କ'ଣ ହେଉଛି ଆମର?
ବେସର ତରକାରୀ।
ବେସର ତରକାରୀ। ଏଇଟା କ'ଣ କ'ଣ ସବୁ ପଡ଼ିଛି ଜିନିଷପତ୍ର?
ଏଥିରେ ଶିମ୍ବ, ଖୁମ୍ବ ଆଳୁ, କଦଳୀ।
କେତେ ସାରା ଆଇଟମ୍ ଆପଣଙ୍କ ପାଖରେ ଅଛି, ଭାତ, ଡାଲି, ଚିପ୍ସ, ପାମ୍ପଡ଼, ସାଲାଡ଼ ଆଣ୍ଡ ବହୁତ କିଛି ଅଛି।
ବହୁତ ଟେଷ୍ଟି ହେଇକି ଅଛି, ମାନେ ପୁରା ଘର ଖାଦ୍ୟ ଭଳିଆ ଆଣ୍ଡ ଏବେ ଫ୍ରେଶ୍ ତିଆରି ହେଇକି ଆସିଛି ସବୁ।
ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ହୋଟେଲ ଭିତରେ କେମିତି କ'ଣ ରହୁଛି ଆଉ ଖାଇବା। ତ ପୁରା ଦେଶୀ ଷ୍ଟାଇଲ୍ ଆପଣଙ୍କୁ ଏଇଟା ଫିଲ୍ ଆସିବ। ଆଉ ଏଇଠି ରହିଲା ସବୁ, ଏଇଟା ଖାଇବା ଜାଗା। ଭିତରେ ସବୁ ସ୍ପେସ୍ ଅଛି। ଆଉ ଏଇଟା ହେଉଛି ୟାଙ୍କର କିଚେନ୍, ଯେଉଁଠି ସବୁ ଜିନିଷପତ୍ର ଅଛି। ଆପଣ ଦେଖିପାରୁଥିବେ ବହୁତ ସାରା ଆଇଟମ୍। ଆଉ ଏଇଟାଙ୍କ ଚୁଲି, ଏଇଠି କ'ଣ ତରକାରୀ ହେରିକା ବସିଛି, ପୁରା କାଠ ଚୁଲି। ଆଉ ଖାଇବାର ଟେଷ୍ଟ ପୁରା ମସ୍ତ ଆସିବ, ମୁଁ ଯେତିକି ରିଭ୍ୟୁରେ ଶୁଣିଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି, ଆଉ ଭାଇନାଙ୍କଠୁ ଜାଣିବା ତାଙ୍କର ହୋଟେଲ ବିଷୟରେ କିଛି କଥା। ନମସ୍କାର ଭାଇନା।
ଜୟ ଜଗନ୍ନାଥ।
ଇଏ ଭାଇନା ରହିଲେ ଆମର ମହାନଦୀ ହୋଟେଲର ଉଦୟନାଥ ଭାଇନା ମହନ୍ତ। ତ ଭାଇନାଙ୍କଠୁ ଜାଣିବା କେତେ ବର୍ଷ କ'ଣ ପୁରୁଣା ହୋଟେଲ, କେମିତି କ'ଣ ଷ୍ଟାର୍ଟ କରିଥିଲେ। ତ ଆମକୁ ଟିକେ ହୋଟେଲ ବିଷୟରେ ଖାଲି ବ୍ରିଫଲି।
ଆଜ୍ଞା, ହୋଟେଲ ତ ଆଜ୍ଞା ଆମେ 2008 ଆରମ୍ଭ କରିଥିଲୁ।
ଆଚ୍ଛା, 2008ରୁ।
ଏବେ ପୁରା ପାଖାପାଖି 16 ବର୍ଷ ପୁରା ହେଇଗଲା। ଆଗରୁ 3 ବର୍ଷ ଆମର ଆମିଷ ହେଇଥିଲା।
ଆଜ୍ଞା, ଏବେ ପୁରା ପିଓର ଭେଜ।
ପୁରା ପିଓର ଭେଜ। ଆଉ ପରିବର୍ତ୍ତନ କାରଣ କ'ଣ କି, ନୀଳମାଧବ ଜାଗା ଆମର।
ସେଇଠି ପରିବର୍ତ୍ତନ କ'ଣ ପାଇଁ ହେଲା?
ଫ୍ୟାମିଲି ଗୁରାକ ମାନେ ବଢିଆ ବଢିଆ ଆସୁଛନ୍ତି ଖାଇବାକୁ ଦେଶରେ, ତାକୁ ଅନୁକରଣ କରିକି ଆମେ କଲୁ।
ଠାକୁରଙ୍କ ନାଁରେ ଦେଖିକି ଆପଣ ଭେଜ ସିଫ୍ଟ କରିଦେଲେ।
ଆଜ୍ଞା। ତାପରେ ମୋ ଠାକୁର ଏଠି ଶନି ରହିଲେ, ତାରିଣୀ ରହିଲେ, ବାବା ରହିଲେ, ସଦାବେଳେ ଆଇଁଷ କାଟି ଫାଟି ଇତି ସିତି ସବୁ ପଇଲା ମହାପ୍ରଭୁଙ୍କ ପାଖରେ।
ଟିକେ ଭଲ ଲାଗିବନି।
ଆମକୁ ଆଉ ଭଲ ଲାଗିଲାନି। ଆଉ ତେଣୁ ଆମେ ବାଧ୍ୟ ହେଇକି ସାଧା କଲୁ ଆଉ।
ଆଚ୍ଛା, ତ ଆପଣ ଆଗରୁ କ'ଣ କ'ଣ ଆଇଟମ୍ କରୁଥିଲେ ଆଉ ଏବେ କ'ଣ କ'ଣ ସବୁ ହେଉଛି?
ଆଗରୁ ଯେମିତି ଆମେ ସାଧାରେ ଅଛୁ, ଏବେ ବି ସେମିତି ଅଛୁ। ଆପଣ ଦିନକୁ ଦିନ ଅଧିକା ଆଇଟମ୍ ଟିକେ ବାହାର କରୁଛୁ ନା।
ମୁଁ ବି ଶୁଣିଥିଲି, ଆପଣଙ୍କ ୟୁଟ୍ୟୁବରେ ଦେଖିଥିଲି, ବହୁତ ସାରା ଆଇଟମ୍ ଆପଣ ଦେଉଛନ୍ତି। ଏତେ ସାରା ଆଇଟମ୍ ଦେବାର ପଛର ମେନ୍ ରିଜନ୍ କାରଣ ହେଉଛି? କାରଣ ଆମେ ଯୋଉ ଭୁବନେଶ୍ୱର କି ଯୋଉଠି ବି ଖାଉଛୁ, ଆମକୁ ଚାରି ପାଞ୍ଚଟା ଆଇଟମ୍ ହିଁ ମିଳେ ନା, ଆପଣଙ୍କ ପାଖରେ କ'ଣ 15ଟା ଖଣ୍ଡେ ଆଇଟମ୍ ପାଖାପାଖି ମିଳେ ଆମେ ଶୁଣିଥିଲୁ।
କାରଣ ଆଜ୍ଞା କଣ ମୁଖ୍ୟ କାରଣ ହଉଛି ଆଜ୍ଞା, ସବୁ ଏଠି ବଢିଆ ବଢିଆ ସୁନ୍ଦର ସୁନ୍ଦର ଗରାଖ। ଆଉ ସାଧା ଖାଇବାକୁ ଗଲେ ସବୁ ଭଲ ଗରାଖ ଦରକାର ନା।
ଦରକାର।
ଆମ ଯାହା ବିକୁଛୁ ବି ଲୋକ ଆମର ଲସ୍ ନାହିଁ।
ନା।
ଆମେ ନିଜେ କରିକି ଦଉଛୁ, ଲୋକ ଉପରେ ନିର୍ଭର କରୁନୁ। ଆମର ମଜୁରୀ ପାଇବା ଦରକାର ପଡୁନି।
ନା।
ତେଣୁ ଆମର ଲସ୍ ନାହିଁ। ଯେତେ ଲୋକାଲ ଜିନିଷ ଆମ ଆଖି ଆଗରେ ପଇଲା।
ଭଲ ଲୋକ ଖାଇଲେ ଭଲସେ ଖାଇବେ ଆଉ।
ଆଜ୍ଞା, କେମିତି ଲୋକମାନେ ସୁବିଧାରେ ଖାଇବେ, ଭଲରେ ଖାଇବେ, ଶାନ୍ତି ହେଇକି ଯିବେ, ଏମିତିଆ ଚିନ୍ତାଧାରା କରି କରାହେଇଛି ଆଉ।
ତ ଆପଣ ଭାଇନାଙ୍କଠୁ ଶୁଣିଲେ ଯେ କ'ଣ ପାଇଁ ନନଭେଜରୁ ଭେଜ୍କୁ ସିଫ୍ଟ ହେଲେ। ଆଉ ଏବେ ଜାଣିବା ଭାଇନା, ଆପଣ ଆଗରୁ 2008ରେ ଷ୍ଟାର୍ଟ କରିଥିଲେ, କେତେ କେତେ ଟଙ୍କା ଥିଲା ଥାଳିର ପ୍ରାଇସ୍ଟା?
ଆମେ ଆଜ୍ଞା ଏଟା 25 ଟଙ୍କାରୁ ଆରମ୍ଭ କରିଥିଲୁ।
25 ଟଙ୍କାରେ ଆରମ୍ଭ କରିଥିଲେ। ତ ଏବେ ବର୍ତ୍ତମାନ କେତେ ଟଙ୍କା ଅଛି?
ଏବେ ଆପଣଙ୍କୁ 120 ବିକା ହେଲାଣି ଆଜ୍ଞା।
120। ତ 2008ରୁ 2023, 25 ଟଙ୍କାରୁ 120 ଟଙ୍କା, ବଟ୍ ଖାଇବାର କ୍ୱାଲିଟି ସେମିତି ଟେଷ୍ଟ ବଢ଼ିଆ ଆଉ କ୍ୱାଣ୍ଟିଟି ବି ବହୁତ ଭାଇନା ଦେଉଛନ୍ତି। ତ ଆମେ ବି ଦେଖିବା ଆପଣ ଶାଳପତ୍ରରେ ଦେଉଛନ୍ତି, ତ ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆପଣଙ୍କର ଏଇଟା ଆମେ ଭାବୁଛୁ ରୋଗ ପ୍ରତିଷେଧକ କହିଲେ ଚଳେ। ପାଞ୍ଚ ଲୋକ ଗୋଟେ ଜିନିଷରେ ଆଜ୍ଞା ଖାଇଲେ, ସେଇଟାରେ ଯାହା ତା ସଂସ୍ପର୍ଶରେ ଆସିଲେ ଯାହା ହେବା କଥା ଆପଣ ଅନୁଭବ କରୁଥାଏ। ଆଉ ଏଇଟା ଆପଣ ପୁରା ମାନେ
ନା, ଭଲ ପିଓର ଦେଶୀ ଖାଇବା।
ହଁ, ଆପଣ ସାତ୍ୱିକ ଆଉ।
ସାତ୍ୱିକ।
ଆଜିକାଲି ଦେଖନ୍ତୁ ଆଜ୍ଞା, ଆମେ କହୁଛେ ଦେହରେ ଆଗେଇଛେ, କିନ୍ତୁ ବଜାରରେ ଆମେ ପେପର ଦେହରେ ଜଳଖିଆ ଖାଇଲୁ।
ଜଳଖିଆ ଖାଇଲେଣି। ତ ଦେହ ପାଇଁ ହାନିକାରକ ରହିବ।
ଆଉ ସୋଲ ଦେହରେ ଖାଦ୍ୟ ବି ଖାଉଛୁ।
ଖାଉଛୁ।
ଏଇଟା କେତେ ଦୂର ଆପଣ ଦେହକୁ ଖରାପ ହବ ଚିନ୍ତା କରୁଥିବେ।
ତ ଶାଳପତ୍ରରେ ଖାଇଲେ ଆମ ଦେହ ବହୁତ ଭଲ ରହେ, ଭାଇନାଙ୍କର କଥା ହେଉଛି ସେଇଟା। ତ କେତେବେଳେ କ'ଣ ଭାଇନା ଦୋକାନ ଖୋଲାଯାଏ?
ଦୋକାନ ଆମର ଆଜ୍ଞା ସଦାବେଳେ ଖୋଲା ରହୁଛି।
ଟାଇମିଂଟା କେତେବେଳେ?
ଟାଇମ୍ ଆପଣ 12ଟାରୁ ଖାଇପାରିବେ, 5ଟା ଯାଏ ପୁରା ଖାଇପାରିବେ।
12ଟାରୁ 5ଟା।
ଆଜ୍ଞା।
ଟାଇମିଂଟା ହେଉଛି 12ଟାରୁ 5ଟା। ଆଉ ଲୋକେସନଟା ବେସିକାଲି ଜଣେ ଯଦି ଆସିବ ତ କେମିତି କ'ଣ ଆସିପାରିବ?
ଆଜ୍ଞା, ଆଜିକାଲି ଶୁଣନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ।
ଆପଣଙ୍କ ସହସ୍ର।
ସହସ୍ର କୋଷ। ଇଏ ତ ବର୍ତ୍ତମାନ ଯୁଗ ଆଗେଇ ଗଲାଣି, ସମସ୍ତେ ଆଜିକାଲି ଶିକ୍ଷିତ।
ମହାନଦୀ ହୋଟେଲ ପୁରା
ତେଣୁ ଆସିବାର କିଛି ଅସୁବିଧା ନାହିଁ।
ଠିକ୍ ଅଛି, ଧନ୍ୟବାଦ ଭାଇନା ଆପଣଙ୍କର କିଛି ମହତ୍ଵ ଆମକୁ ସେୟାର କରିବା ପାଇଁ। ତ ଆମେ ବି ଏପଟେ ଖାଇ ଆପଣ ଟିକେ ଦେବେ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ଆମେ ବି ଆପଣଙ୍କର ବହୁତ କୃତଜ୍ଞ ରହିବୁ। ଧନ୍ୟବାଦ। ଆଉ ମୋତେ ଏଇଟା କ'ଣ ହେଉଛି ଆମର?
ବେସର ତରକାରୀ।
ବେସର ତରକାରୀ। ଏଇଟା କ'ଣ କ'ଣ ସବୁ ପଡ଼ିଛି ଜିନିଷପତ୍ର?
ଏଥିରେ ଶିମ୍ବ, ଖୁମ୍ବ ଆଳୁ, କଦଳୀ, କଖାରୁ, ସାରୁ, ଆଳୁ ସବୁ।
ଆଚ୍ଛା, ମୁଁ ଶୁଣିଥିଲି ଆପଣଙ୍କର ବହୁତ ଭଲ ଟେଷ୍ଟ ଲାଗେ ଏଠି ଖାଇବାର। ତ ତାର ସ୍ପେଶାଲିଟି ହେଉଛି କ'ଣ? ଆପଣମାନେ ନିଜ ଓନ୍ ମସଲା ୟୁଜ୍ କରନ୍ତି ନା ବାହାର ମସଲା ସବୁ ୟୁଜ୍ ହୁଏ?
ନା, ଆମର ଏ କଣ୍ଟିଲୋ ବଜାର ମସଲା କିଣା ହେଇକି ଆସୁଛି ଆଉ।
ଆଚ୍ଛା, ଏଠି କେତେ ବର୍ଷ ପୁରୁଣା ହୋଟେଲ ଏଇଟା ହବ?
ଏଇଟା 15 ବର୍ଷ।
15 ବର୍ଷ ପୁରୁଣା ହବ। ଆଚ୍ଛା, ଏବେ କେତେ କ'ଣ ପ୍ରାଇସ୍ ଅଛି ଖାଇବାର?
ଖାଇବା ତ ଆଇଟମ୍ ସବୁ ରହୁଛି ଆଉ ଆମର ବେସର ତରକାରୀ ରହୁଛି, ଘାଣ୍ଟ ତରକାରୀ ରହୁଛି, ଇଏ ଡାଲି ରହୁଛି, ଇଏ କୋବି ଆଳୁ ତରକାରୀ ରହୁଛି, ଶାଗ ରହୁଛି, ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି, ଦହି ବାଇଗଣ ରହୁଛି, ଖଟା ରହୁଛି, ଆଉ ଶାଗ ମୁଗ ରହୁଛି।
ଭାଇ ଏବେ ଏଠି ଭାତ ବାଢ଼ୁଛନ୍ତି। ତାପରେ କ'ଣ କ'ଣ ବାଢ଼ିବେ ଭାଇ, ଟିକେ ଟିକେ ଆମକୁ କହିଦେବେ ହାଲକାରେ। ଆଉ ଡାଲି, ଏଇଟା ଶିମ୍ବ। ଓକେ, ଏଇଟା ଘାଣ୍ଟ। ଯଦି ଆପଣ ଦେଖିପାରୁଥିବେ କେତେ ସାରା ସବୁ ଆଇଟମ୍ସ ଅଛି ଏଇଠି। ଆଉ ଭାଇ, ଏଇଟା ଏବେ କ'ଣ ଆଇଟମ୍ ଗୋଟେ? ଏଇଟା କ'ଣ? ଫୁଲକୋବି। ଆପଣ ଦେଖିପାରୁଥିବେ ପ୍ଲେଟ୍ଟା କେତେ ସୁନ୍ଦର ଲାଗିଲାଣି ଆଉ କେତେ ସାରା ଆଇଟମ୍ସ ବି ଭରିଯିବ ଏବେ। କଖାରୁ ଫୁଲଟାର ମସ୍ତ ଦେଖାଯାଉଛି। ଏଇଟା କ'ଣ? ଆଳୁ ଭର୍ତ୍ତା, ସେଟା ମେନ୍। ଏଇଟା ହେଲା ଦହି ବାଇଗଣ ବୋଧେ। ଓକେ, କାକୁଡ଼ି ରହିଲା। ତ ଏତିକି ହିଁ ତ ବହୁତ ସାରା ଆଇଟମ୍ସ ହେଇଗଲାଣି, ତଥାପି ଆହୁରି ଦୁଇ ତିନିଟା ଆଇଟମ୍ ଅଛି। ଏଇଟା କ'ଣ? ଶାଗ। ତ ଲାଷ୍ଟକୁ ଆମର ରହିଲା ଏଠି ବଡ଼ି ଚୁରା ଆଉ ଖଟା। ତ ଥାଳି କମ୍ପ୍ଲିଟ୍। ଚାଲ, ଆମର ଆସିକି ମହାନଦୀ ହୋଟେଲର ସ୍ପେଶାଲ 120 ଟଙ୍କା ଥାଳି ଆସିକି ପହଞ୍ଚି ଯାଇଛି। ଠିକ୍ ଏତେ ସାରା ଆଇଟମ୍ ଆପଣଙ୍କ ପାଖରେ ଅଛି କି ଭାତ, ଡାଲି, ଚିପ୍ସ, ପାମ୍ପଡ଼, ସାଲାଡ଼ ଆଣ୍ଡ ବହୁତ କିଛି ଅଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଖାଇବା ବହୁତ ହି ବଢ଼ିଆ ଅଛି, ପୁରା ୟୁନିକ୍ ଟେଷ୍ଟ, ପୁରା ଦେଶୀ ଖାଇବା। ଏତେ ଯେଉଁ ଟେଷ୍ଟ ଅଛି ଆଉ ରହିହେବନି। ଖାଇବା ଶେଷ କରିବା, ଲାଷ୍ଟକୁ ରିଭ୍ୟୁ ଦେବା। ଦେଖିପାରୁଥିବେ ଏଠି ଏତେ ସାରା ଆଇଟମ୍ ଅଛି, କେଉଁଟା ଖାଇବା ବୋଲି ପୁରା କନଫ୍ୟୁଜ୍ ଅଛି ମୁଁ। ଆଉ ସବୁଠୁ ଭଲ ତାଙ୍କର ଏଠି ଚଟଣିଟା ଲାଗୁଛି, ଚିପ୍ସ ରହିଲା ଏଠି, ଖଟା, ପାମ୍ପଡ଼, ଆଉ ପୁରା ଦେଶୀ ହୋଟେଲ ଖାଇବା। ଆଉ ଏଇଭଳିଆ ଖାଇବା ଆପଣଙ୍କୁ ମିଳିଗଲେ ପୁରା ଆତ୍ମା ଶାନ୍ତି। ବହୁତ ହି ମଜା ଆସୁଛି ଖାଇକି। ଆଉ ଖାଇ ଶେଷ କରିବା, ପୁରା ମଜା ଆସିଗଲା ପୁରା ଦେଶୀ ହୋଟେଲର ଖାଇବା। ଆଉ ଯଦି ଏଇଭଳି ଆପଣଙ୍କୁ ମିଲ୍ କେଉଁଠି ମିଳିବ ଭୁବନେଶ୍ୱରରେ କି ଆଉ ଓଡ଼ିଶାରେ, ଆମକୁ ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ଆମେ ଯିବା ଆଉ ଏନ୍ଜୟ କରିବା। ଭାଇ ଆମର ବସିଛନ୍ତି, ଚାଲନ୍ତୁ ତାଙ୍କ ରିଭ୍ୟୁ ନେବା। ଭାଇ, ଖାଇବା କେମିତି କ'ଣ ଅଛି?
ଖାଇବା ତ ବହୁତ ଟେଷ୍ଟି ହେଇକି ଅଛି, ମାନେ ପୁରା ଘର ଖାଦ୍ୟ ଭଳିଆ। ଆଣ୍ଡ ଏବେ ଫ୍ରେଶ୍ ତିଆରି ହେଇକି ଆସିଛି ସବୁ, ଆଉ ହଟ୍ ହଟ୍ ହେଇକି, ମାନେ ପୁରା ଗରମ ହେଇକି ସେମାନେ ସର୍ଭ କରିଛନ୍ତି। Really good.
ତ ପ୍ରାଇସ୍ ହିସାବରେ ଆପଣଙ୍କୁ ଟେଷ୍ଟଟା କେମିତି ଲାଗିଲା, quality?
Value for money.
Value for
Value for money, really good, exciting.
ଆପଣ ରେକମେଣ୍ଡ କରିବେ ପିଲାଙ୍କୁ ଆସିବା ପାଇଁ ଏଠିକି?
Definitely I would recommend. ଯଦି ଆପଣଙ୍କୁ ସାତ୍ୱିକ ଆଉ ଭେଜିଟେରିଆନ୍ ଖାଦ୍ୟ ଆପଣ ଦରକାର, ୟୁଜୁଆଲି ଦର୍ଶନ ପରେ ଏଇ ଜାଗାଟା ଆପଣ ବେଷ୍ଟ।
ତ ଭୁବନେଶ୍ୱରରେ ବି ଶାଳପତ୍ରରେ ବହୁତ କମ୍ ମିଳୁଛି ଏ ଜାଗାରେ ଖାଇବା ପାଇଁ, ଆଉ ଏମିତି ମିଳିଗଲେ ବି ଆମେ ଭାଗ୍ୟରେ ମିଳିବା କଥା। ତ ଠିକ୍ ଅଛି, ଆପଣ ଖାଇବା ଏନ୍ଜୟ କରନ୍ତୁ।
Thank you, thank you.
Finally ଆମେ ମହାନଦୀ ହୋଟେଲର ସ୍ପେଶାଲ ଭେଜ୍ ଥାଳି ଖାଇଦେଲୁ ଆଉ ରିଭ୍ୟୁଟା ହେଉଛି ପୁରା ଏ କ୍ଲାସ୍ ରହିଲା, 10 ଆଉଟ୍ ଅଫ୍ 10 ରହିବ। ଏତେ ସାରା ଆଇଟମ୍ 120 ଟଙ୍କା ମାତ୍ରରେ ଆପଣଙ୍କୁ କେଉଁଠି ମିଳିବନି। ତ ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରିବା। ଯଦି ବ୍ଲଗ୍ଟା ଭଲ ଲାଗିଲା, do like, share and subscribe. ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।